ଜୟ ଜଗନ୍ନାଥ। ମୁଁ ରୂପାଲି ଆପଣମାନଙ୍କୁ ଆଉ ଗୋଟିଏ ନ୍ୟୁ ଫ୍ରେଶ୍ ବ୍ଲଗ୍ରେ ବହୁତ ବହୁତ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ତ ବହୁତ ଭଲରେ ଅଛି। ତ ଆଜିର ବ୍ଲଗ୍ଟିକୁ ଚାଲନ୍ତୁ ଷ୍ଟାର୍ଟ କରିବା। ବହୁତ ଲେଟ୍ ହେଇସାରିଲାଣି ଅଲରେଡ଼ି। ଆଜିର ଟାଇମ୍ ଏବେ 9ଟା ହେଇଛି। ତ ଦେଖନ୍ତୁ, ଏଠି ଇଶାନ ଶୋଇଛି, ତାକୁ ବି ମୁଁ ବର୍ତ୍ତମାନ ଧରିବି, ତଳକୁ ଯିବି। ତ ଚାଲନ୍ତୁ, ଆଜିର ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଆଉ ଆଜିର କ'ଣ ସ୍ପେଶାଲ୍ ବ୍ଲଗ୍ଟେ ଅଛି, ମୁଁ ଆପଣମାନଙ୍କୁ ଆଗକୁ ଆଗକୁ ସେୟାର କରିବି। ତ ଚାଲନ୍ତୁ, ଆଜିର ଫ୍ରେଶ୍ ବ୍ଲଗ୍ଟିକୁ ଷ୍ଟାର୍ଟ କରିବା।
ଟିକେ ଡ୍ୟାନ୍ସ, ଡ୍ୟାନ୍ସ।
ଡ୍ୟାନ୍ସ ହେଇଯାଉ, ଡ୍ୟାନ୍ସ ହେଇଯାଉ, ଡିଜେ ଡିଜେ।
ଦଇ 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 ଦଇ। ମାମା, ଡିଜେ କର, ଡିଜେ, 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 ଡିଜେ। ମାମା, ଡିଜେ କହ। ହେଠି ଶୁଣେ, ଡିଜେ କହ, କହ ଡିଜେ। ଶୁଣେ ସାହିଲ।
ଆରେ ଏମିତି କର, ଡିଜେ।
ଏ ସାହିଲ। ଡିଜେ।
ଡିଜେ।
ଦେଖି ସାହିଲ, ଅନେଇଲୁ, ଦେଖି ଝିଟପିଟି ଦେଖେ, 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 ଦେଖେ।
ହାଇ କଥା।
ହାଇ କରେ।
ନହେଲେ ଦେଖେ, ସେ କେଡର ମୁଣ୍ଡ କାଟୁଛି, ଦେଖେ, ଚୁବେ ଆଉ ଦେଖେ ଦେଖେ।
ତ ଫ୍ରେଣ୍ଡସ୍ ମାନେ, ଏଠି ଦେଖନ୍ତୁ, ଆମର ଇଶାନ ବର୍ତ୍ତମାନ ତ ଖାଇସାରିଛି ଆଉ ଏଠି ଆମର ଟରଟୋଇଜ୍ ସହିତ ଖେଳୁଛି। ଏଠି ଦେଖନ୍ତୁ, ତାକୁ ଧରୁଛି, ଜମାରୁ ବି ସେ ଡରୁନି କି ତାକୁ କାଳେ ଚୋବେଇ ଦେବ। ଦେଖନ୍ତୁ, ତା ସହିତ ଖେଳୁଛି, ବହୁତ ମଜାରେ ଖେଳୁଛି। ଆଉ ଚାଲନ୍ତୁ ଦେଖିବା ବର୍ତ୍ତମାନ ଆଜି ଆମର କ'ଣ କ'ଣ ସବୁ ରୋଷେଇ ହେଇସାରିଲାଣି। ଆଉ ଆଜି ତ ଆମର କାକରା ପିଠା ହେବାର ଅଛି। ତ ଚାଲନ୍ତୁ ଦେଖିବା, ବର୍ତ୍ତମାନ ରୋଷେଇ ରୁମ୍କୁ ଯିବା ଆଉ ଆଜିର କ'ଣ କ'ଣ ସବୁ ଡିଶ୍ ଦେଖିବା। ଆଜି ତ ବାର ହେଉଛି ତ ଶନିବାର। ତ ଆଜିର ଆମର ରୋଷେଇ ହେଇଛି ଏଠି ପଣସ ଆଳୁ ମସଲା ଭଜା ହେଇଛି, ଆଉ ଏଠି ଆମର ପତ୍ରକୋବି ଆଳୁ ସବୁ ଭଜା। ଏଠି ଆମର କାକରା ପାଇଁ ହେଇଛି ଜନ୍ତୁଣି। ଏଠି ଭାତ ତ ଆମର ଅଲରେଡ଼ି ହେଇସାରିଲାଣି, ଆଉ ଏଠି ଆମର ଡାଲି। ଆଉ କାକରା ପିଠା ପାଇଁ ଏଠି ଦେଖନ୍ତୁ, ଯେଉଁ ନଡ଼ିଆ ପଡ଼େ, ତ ସେଇଟା ହେଇଛି।
କୁଆଡ଼େ ଗଲା ପିଲା? କୁଆଡ଼େ ଯିବୁ, କୁଆଡ଼େ ଯିବୁ ରେ, କୁଆଡ଼େ ଯିବୁ? ଦେଖେ ଦେଖେ, ଭାଇ ଡାକୁଛେ, ଭାଇ ଭାଇ ଡାକୁଛେ। ମାଡ଼ ତ ମାଡ଼, ମାଡ଼।
ତ ଫ୍ରେଣ୍ଡସ୍ ମାନେ, ଆମର ତ ସବୁ ଖାଇବା ପିଇବା ସବୁ ସରିଯାଇଛି। ମୁଁ ସବୁଦିନ ପରି ଏଠି ଦେଖନ୍ତୁ, ଲୁଗା ସବୁ କଲେକ୍ଟ କରିବା ପାଇଁ ଆସିଛି ଉପରକୁ। ସବୁ ତ ଲୁଗା ସବୁ ଶୁଖିଯାଇଛି। ଆଉ ଏବେ ତ 2 ଦିନ ହେବ ପୁରା ମାନେ ମେଘ, ପୁରା ପାଗୁଆ ମେଘ କରିକି ରଖିଥିଲା, ତ ଲୁଗାପଟା ଶୁଖିବା ସବୁ ଲେଟ୍ରେ ଶୁଖୁଥିଲା। ଆଉ ଯାହାହେଲେ ବି ଟିକେ ଟିକେ ଓଦା ହେଇଥାଉଥିଲା, ମୁଁ ତଳେ ଶୁଖେଇ ଦେଉଥିଲି ଘରେ ରୁମ୍ରେ। ଏଠି ଦେଖନ୍ତୁ, ମୁଁ ସବୁ ଲୁଗା ସବୁ କଲେକ୍ଟ କରିବା ପାଇଁ ଆସିଛି ୱାସିଂ ମେସିନ୍ରେ। ତ ଯେହେତୁ ୱାସିଂ ମେସିନ୍ରେ ଶୁଖେଇକି ଶୁଖେଇ ଦେଇଥିଲି, ତ ଅଲରେଡ଼ି ଶୁଖିଯାଇଛି। ତ ସବୁ ଏଠି ଦେଖନ୍ତୁ, କଲେକ୍ଟ କରିନେଉଛି। ବହୁତ ସାରା ସବୁ ଲୁଗା ସବୁ ପଡ଼ିଥିଲା, ତ ସବୁ ସଫା। ଆକ୍ଚୁଆଲି ଫ୍ରେଣ୍ଡସ୍ ମାନେ, ଆଜି ଆମର ଇଭିନିଂରେ ମୋର ନାତିଙ୍କର ବାର୍ଥଡ଼େ ହେବ, ତ ସେଥିଲାଗି ଗୋଟେ ପାର୍ଟିକୁ ଯିବାର ଅଛି। ତ ମୁଁ ନିଶ୍ଚିତ ଭାବେ ଆପଣମାନଙ୍କୁ ବି ସେୟାର କରିବି ମୁଁ ସେଠିକି ଗଲେ। ତ ଆପଣମାନେ ସେ ପର୍ଯ୍ୟନ୍ତ ଆମର ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ଜମାରୁ ବି ସ୍କିପ୍ କରନ୍ତୁନି। ତ ଆମର ତ ଲୁଗାପଟା ସବୁ କଲେକ୍ଟ ହେଇସାରିଛି, ତ ଚାଲନ୍ତୁ ଯିବା। ତ ଫ୍ରେଣ୍ଡସ୍ ମାନେ, ସବୁ ଲୁଗାପଟା ସବୁ ଆଣିଦେଲି ଆଉ ଏବେ ତଳକୁ ଯିବା। ଆଜିର ତ ଭ୍ୟୁଟା ବଢ଼ିଆ ଅଛି, ବଢ଼ିଆ ଦେଖା ମଧ୍ୟ ଯାଉଛି। ଦେଖନ୍ତୁ, ପୁରା ଉପରକୁ ନେଇ ଦେଖେଇ ଦେଉଛି। ପୁରା ମେଘ ମେଘ। ତ ଚାଲନ୍ତୁ ତଳକୁ ଯିବା। ଦେଖନ୍ତୁ, ଦୁଇଟା ଧରିକି ଆସିଲି। ନେବା ରେଷ୍ଟ ନେଇସାରିବା ପରେ ମୁଁ ଆଉଥରେ ଇଭିନିଂରେ ପୁଣି ଥରେ ମୋର ବ୍ଲଗ୍ ଷ୍ଟାର୍ଟ କରିବି। ତ ଚାଲନ୍ତୁ, ବାଏ।
A few moments later.
Hello friends, ତ ଆମେ ବର୍ତ୍ତମାନ ବାହାରିଛୁ ଭୋଜିକି। ତ ଆଜି ହେଉଛି ମୋର ନାତିଙ୍କର ବାର୍ଥଡ଼େ, ନାତିର। ତ ଚାଲନ୍ତୁ ଯିବା, ଦେଖିବା ସେଠି ସବୁ କ'ଣ କ'ଣ ବାର୍ଥଡ଼େ କିପରି ସବୁ ସେଲିବ୍ରେସନ୍ ହେଉଛି। ମୁଁ ଆପଣମାନଙ୍କୁ ସବୁ ଦେଖେଇବି। ତ ଚାଲନ୍ତୁ ଯିବା।
ହ୍ୟାଲୋ।
Hi hi hi.
ଦେଖନ୍ତୁ, ଆମେ ସବୁ ଏବେ ଭୋଜିରେ ପୁରା ଆଟେଣ୍ଡ ହେଇଗଲୁ ସମସ୍ତେ। ଆଉ ଆଜି ତ ମୋର ନାତିର ବାର୍ଥଡେ। ଆଉ ଆଙ୍କେ ହେଉଛନ୍ତି ତାଙ୍କ ମମି। ଆଉ ଏମାନେ ସମସ୍ତଙ୍କୁ ତ ଦେଖିଥିବେ।
Hi guys.
ଆଉ ମୋ ନାତି, ମୁଁ ଆପଣମାନଙ୍କ ସହିତ ଇଣ୍ଟ୍ରୋଡକ୍ସନ୍ କରାଇବି ନିଶ୍ଚିତ।
ତ ଏଠି ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଆମେ ତ ସମସ୍ତେ ପଳେଇ ଆସିଛୁ ତାଙ୍କର ଘରକୁ। ଆଉ ଦେଖନ୍ତୁ, ତାଙ୍କେ ଧରୁଛନ୍ତି ଆମର ନାତି ଟୋକାକୁ। ଆଉ ତାକୁ ତ ଏବେ 4 ଦିନ ହେବ ଭଲ ଲାଗୁନଥିଲା, ତ ପୁରା କେମିତି ପୁରା ୱିକ୍ ୱିକ୍ ଦେଖାଯାଉଛି। ଆଉ ତ ପୁଣି ଆଜି ବହୁତ ଜୋରରେ ବର୍ଷା ମଧ୍ୟ ପଡ଼ୁଛି। ଆଉ ଅନ୍ୟ ଜାଗାରେ ଡେକୋରେସନ୍ ମଧ୍ୟ କରିଥିଲେ ସେଠି କେକ୍ କଟିଂ ହେବା ପାଇଁ। ତ ବହୁତ ଜୋରରେ ବର୍ଷା ହେଉଛି, ତ ସେଥିଲାଗି ଘରେ ହିଁ ବୋଧେ କେକ୍ କଟିଂ କରିବେ କୁହନ୍ତି। ଆଉ ଆମେ ତ ସମସ୍ତେ ଏଠି ଦେଖନ୍ତୁ ଅଛୁ। ଆଉ ଏଠି ବୋଉ ଧରୁଛନ୍ତି ତାଙ୍କ ନାତୁଣୀଙ୍କର ପୁଅକୁ। ଆଉ ଜୋର ବର୍ଷା ପଡ଼ୁଛି, ସେଥିଲାଗି ଆମେ ଘରକୁ ପଳେଇ ଆସିଲୁ। ଆଉ ଏଠି ଯେହେତୁ ଆମର ଘର ବାହାରେ ହିଁ ଭୋଜି ହେଉଛି, ସେଥିଲାଗି ଆମେ ସେଠି ଖାଇ ମାନେ ଭୋଜି ଖାଇବୁ, ତ ପଳେଇ ଆସିଲୁ। ଏଠି ଦେଖନ୍ତୁ, ବାହାରେ ବହୁତ ଜୋର ପୁରା ବର୍ଷା ହେଉଛି, ହେଲେ ବି ଲୋକମାନେ ପୁରା ଲାଇନ୍ରେ ଠିଆ ହେଇଛନ୍ତି ପୁରା। ଆଉ ଏଠି ଆମେ ତ ପୁରା ବହୁତ ଜୋର ବର୍ଷା ହେଉଛି, ଠିଆ ହେଇକି ଖାଇ ହେବନି, ତ ସେଥିଲାଗି ଆମେ ଘରକୁ ଆଣିଦେଇଛୁ। ଆଉ ଏଠି ଆମେ ଭୋଜି ଖାଉଛୁ। ତ ଫ୍ରେଣ୍ଡସ୍ ମାନେ, ଆଜିର ଭିଡ଼ିଓ କିପରି ହେଇଛି କମେଣ୍ଟ ଦ୍ୱାରା ନିଶ୍ଚିତ ଜଣାଇବେ। ମୁଁ ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି।